ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। 200 ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହୋଇଛି। ଜନଗହଳି ନିୟନ୍ତ୍ରଣ ପାଇଁ 28ଟି ଜରୁରୀକାଳୀନ ପ୍ରସ୍ଥାନ ପଏଣ୍ଟ ରହିବ। ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ କରିଡର କରାଯିବ। ସହରର ସୁରକ୍ଷା ପାଇଁ ଏନ୍ଏସ୍ଜି ସହ ସ୍ୱତନ୍ତ୍ର ଟେକ୍ନିକାଲ ୟୁନିଟ୍ ମୁତୟନ ହେବେ। ଯାତ୍ରୀଙ୍କ ସହାୟତା ପାଇଁ ସହାୟତା ଆପ୍ କାର୍ଯ୍ୟକାରୀ ହେବ। ରଥଯାତ୍ରା ସୁପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଏହି ସୂଚନା। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। 200 ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହୋଇଛି। ଜନଗହଳି ନିୟନ୍ତ୍ରଣ ପାଇଁ 28ଟି ଜରୁରୀକାଳୀନ ପ୍ରସ୍ଥାନ ପଏଣ୍ଟ ରହିବ। ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ କରିଡର କରାଯିବ। ସହରର ସୁରକ୍ଷା ପାଇଁ ଏନ୍ଏସ୍ଜି ସହ ସ୍ୱତନ୍ତ୍ର ଟେକ୍ନିକାଲ ୟୁନିଟ୍ ମୁତୟନ ହେବେ। ଯାତ୍ରୀଙ୍କ ସହାୟତା ପାଇଁ ସହାୟତା ଆପ୍ କାର୍ଯ୍ୟକାରୀ ହେବ। ରଥଯାତ୍ରା ସୁପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଏହି ସୂଚନା। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।